ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ଘରେ କେମିତି ସେଲିବ୍ରେସନ ଚାଲିଛି। ଯଦିଓ ପଶ୍ଚିମବଙ୍ଗ ଉପରେ ପୁରା ଦେଶର ନଜର, କିନ୍ତୁ ତାର ଭିତରେ ତାମିଲନାଡୁରେ ଯୋଉ ଅନଏକ୍ସପେକ୍ଟେଡ ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଇଏ ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ଘରେ ସେଲିବ୍ରେସନର ଚିତ୍ର ଏବଂ ତାମିଲନାଡୁରେ ଏମିତି କିଛି ହେବ ବୋଲି ବୋଧେ ରାଜଶ୍ରୀ କେହି କେବେ କଳ୍ପନା କରିନଥିଲେ। 60 ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଯୋଉଠି ଦୁଇଟି ଦଳ ଭିତରେ କ୍ଷମତା ପରିବର୍ତ୍ତନ ହେଉଥିଲା, ସେଠି କିନ୍ତୁ କେମିତି ବିଜୟଙ୍କର ଏଣ୍ଟ୍ରି ଆଉ ସବୁକିଛି ଓଲଟ ପାଲଟ ହେଇଯାଉଛି।
ଏବଂ କୁହାଯାଏ ଯେ ତାମିଲନାଡୁରେ ଖୁବ ରୋଚକ, କାରଣ ସେଠି ଆପଣ ଦେଖିଥିବେ ଯେ 80% ଅଭିନେତା ନେତା ହେବାକୁ ପସନ୍ଦ କରନ୍ତି। କିଛି ଦିନ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବେ, ରାଜ କରିବେ, ଏକଦମ ସୁପରଷ୍ଟାର ମେଗାଷ୍ଟାର ହେଇକି ରହିବେ। ତାପରେ ହଠାତ୍ ହଠାତ୍ ଯେତେବେଳେ ମେଗାଷ୍ଟାର ଥିବେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବାଇ ବାଇ କରି ପଲିଟିସିଆନ ହବାର ନଜିର ଅନେକ ବାର ଦେଖିଛି। ଏମଜିଆର, ଜୟଲଳିତା, କମଲ ହାସନ, ରଜନୀକାନ୍ତଙ୍କ କଥା କୁହନ୍ତୁ, କିନ୍ତୁ ସେ ଜାଗାରେ ବିଜୟ ଥାଲାପତି ଏମଜିଆରଙ୍କର ହିଷ୍ଟ୍ରିକୁ ରିପିଟ୍ କଲେ ବୋଲି କହିପାରିବା। ଗୋଟିଏ ମାତ୍ର ଏକ୍ଜିଟ୍ ପୋଲ୍, ଆକ୍ସିସ୍ ମାଇ ଇଣ୍ଡିଆ, ମୁକେଶ, ଗୋଟିଏ ମାତ୍ର ଏକ୍ଜିଟ୍ ପୋଲ୍ କହିଥିଲା ଯେ ଟିଭିକେ ଲିଡ୍ କରୁଛି। ଅନ୍ୟ ଏକ୍ଜିଟ୍ ପୋଲ୍ କିଏ 6ରୁ 7ଟି, କିଏ 22ରୁ 23ଟି, କିଏ ଗୋଟିଏ ସିଟ୍ ମଧ୍ୟ ଦେଉଥିଲେ। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଯେତେ ଏକ୍ଜାକ୍ଟ ହେବାକୁ ଯାଉଛି, 107 ସିଟ୍ ସହିତ ଟ୍ରେଣ୍ଡ କରୁଛନ୍ତି ଥାଲାପତି।
କିନ୍ତୁ ତାର ଭିତରେ ଦ୍ୱନ୍ଦ୍ୱ ବି ବଢିଗଲାଣି। ଅକ୍ଷୟ ସାର୍, ଏ ସଂଖ୍ୟାକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ମ୍ୟାଜିକ ନମ୍ବର ରହିଛି 118? ଇଏ କଣ ଝୁଲା ସରକାରଟାକୁ ତାମିଲନାଡୁ ଯାଉଛି କି, କଣ କୁହାଯାଇପାରେ?
ତ୍ରିଶଙ୍କୁ।
ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ସେଠି ଯାହା ଆଲୋଚନା ହେଉଛି, ଆପଣଙ୍କର ଏଆଇଡିଏମକେ ଏବଂ ଟିଭିକେ ଯଦି ମିଶୁଛନ୍ତି ତାହେଲେ ସରକାର ହବାର ବହୁତ ସମ୍ଭାବନା ଟିଭିକେ କରିବ।
ବିଜେପି ସହିତ ଯିବେ ଥାଲାପତି, ଆପଣଙ୍କୁ ଲାଗୁଛି?
ନା, ଦେଖନ୍ତୁ, ଏଠି ଆପଣଙ୍କର ସିଧାସଳଖ ଯାଇପାରନ୍ତି, କାରଣ ଏଆଇଡିଏମକେ ଏବଂ ସେଠି ଆପଣଙ୍କର ପଲିଟିକାଲ କମ୍ପଲସନ ଗୋଟେ ଜେନେରେଟ୍ ହେଉଛି ସେଠି, ତେଣୁକରି ସେଇଠି ଯାଇପାରନ୍ତି। ଗୋଟେ କଥା ଆମେ ଏଠି ଗୋଟେ ହୋଲିଷ୍ଟିକ ଆଲୋଚନା କରିପାରିବା ଯେ ଏ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆପଣ ଦେଖୁଛେ, ଏଇଟା କୌଣସି ଜାଗାରେ ମାନେ ଆପଣ କହିପାରିବେନି ଗୋଟେ ୱେଭ୍ କ୍ରିଏଟ୍ ହେଉଛି, କ'ଣ ହେଉଛି। ସିଧାସଳଖ ପୁଣି ଥରେ ସେ ରିପିଟ୍ କରିବି, ୟୁଥ୍ ଆସ୍ପିରେସନ ସବୁଠି ଆପଣ ରିଫ୍ଲେକ୍ଟ ହେଉଛି। ୟୁଥ୍ ଆସ୍ପିରେସନ ସେମାନେ ଦେଖିବେ, ଗଭର୍ଣ୍ଣାନ୍ସ, ଆପଣ ପ୍ରଶାସନ କୋଉଠି ସ୍ଥାଣୁ ପାଲଟି ଯାଉଛି, କୋଉଠି ଗଭର୍ଣ୍ଣାନ୍ସର ଭିଜନ ହଉନି, କୋଉଠି ସରକାରରେ ଥିବା ଲୋକ ଆପଣଙ୍କର ଆବସର୍ଡ ପଲିଟିକ୍ସ ରହୁଛନ୍ତି। ତାମିଲନାଡୁରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଦିଟା ଜିନିଷ ସାମ୍ନା କରୁଛି।
ହଠାତ୍ ବିଜୟ ଥାଲାପତି ଏଣ୍ଟ୍ରି କରୁଛନ୍ତି ଏଇ 26ରେ ଆଉ ହଠାତ୍ ସରକାର ଗଢୁଛନ୍ତି।
ଗୋଟେ ଜିନିଷ ଯେ ଏଠୁ ଆପଣଙ୍କର ଟିଭିକାର ଯିଏ ହେଡ୍, ସେ ଆପଣଙ୍କର ଯୁବ ମାନସର, ଯୁବ ସ୍ୱପ୍ନର ସେ ସେଠି ପ୍ରତିଫଳନ ଆଣୁଛନ୍ତି। ତାଙ୍କ ଆଗରେ ଗୋଟେ ସ୍ୱପ୍ନ ରଖୁଛନ୍ତି, ସ୍ୱପ୍ନଟା ରିଅଲ ବୋଲି କହୁଛନ୍ତି ଏବଂ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏକ୍ଜାକ୍ଟଲି ଭାରତୀୟ ଏଠି ଆପଣ ସେୟା କଲା କୋଉଠି, ମାନେ ୱେଷ୍ଟ ବେଙ୍ଗଲରେ, ସେଠି ଆପଣଙ୍କର ଦେଖିବେ ୟୁଡିଏଫ ଏକ୍ଜାକ୍ଟଲି ସେୟା କଲା। ଆପଣଙ୍କର ପ୍ରଶାସନ ଯଦି ସ୍ଥାଣୁ ହେଇଯାଉଛି, ଯଦି ଗୋଟେ ପରସେପସନ ଜେନେରେଟ୍ ହେଉଛି, ଏ ଆଙ୍କର ଏମାନେ କ'ଣ ଗୋଟେ ମାଇନରିଟି ଆପିଜମେଣ୍ଟରେ ରହୁଛନ୍ତି କିମ୍ବା ଇଣ୍ଡଷ୍ଟ୍ରି ଆଣିପାରୁନାହାନ୍ତି, ନିଯୁକ୍ତି ନାହିଁ, ଆପଣଙ୍କ ଇକୋନୋମିକ କନସର୍ନ।
ତାହେଲେ ସବୁ ଜାଗାରେ ମୋଟାମୋଟି ଆମେ ଦେଖିବା, ପୁଡୁଚେରୀ ବାଦ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୁଡୁଚେରୀ ଏବଂ ଆସାମ ବାଦ ଅନ୍ୟ ତିନିଟି ରାଜ୍ୟରେ ଯଦି ଆମେ ଦେଖିବା, ତେବେ ଆଣ୍ଟି ଇନକମ୍ବେନ୍ସି ହିଁ ବଡ ଫ୍ୟାକ୍ଟର ହେଇଛି। ୱେଷ୍ଟବେଙ୍ଗଲ ହେଉ, ସେ କେରଳ ହେଉ କିମ୍ବା ତାମିଲନାଡୁ ହଉ।
ଆଣ୍ଟି ଇନକମ୍ବେନ୍ସି କେତେବେଳେ ତିଆରି ହୁଏ? ଆଣ୍ଟି ଇନକମ୍ବେନ୍ସି ଆପଣ ତିଆରି ହେଇଯାନି ଯେ ସରକାର ଅଛି ଆମେ ବଦଳେଇ ଦେବୁ ସରକାରର ସ୍ଥାଣୁତା।
ଓକେ, ଯିବା। ମୁକେଶ, ଆମ ସହିତ ପୂଜା ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଲେଣି। ପୂଜା।
ଓକେ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ଭୋଟ ପରସେଣ୍ଟେଜ ବା କଣ ଟ୍ରେଣ୍ଡିଂ ରହିଛି, ସେ ବାବଦରେ ମଧ୍ୟ ଆମ ସହଯୋଗୀ ପୂଜା ଅଧିକ ସୂଚନା ଦେବେ। ପୂଜା, ଟିକେ ଅଧିକ ବିସ୍ତୃତ ଭାବେ ଦିଅନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ରେଜଲ୍ଟ ସାମ୍ନାକୁ ଆସିଲାଣି?
ନିହାତି ମୁକେଶ, ଯେମିତି ଆପଣମାନେ ମଧ୍ୟ ଆଲୋଚନା କରୁଛନ୍ତି, ଯଦି ଆମେ ବର୍ତ୍ତମାନର ଟ୍ରେଣ୍ଡକୁ କହିବା, ଟ୍ରେଣ୍ଡ ଏଇଆ କହୁଛି ଯେ ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ଯୋଉଠି ପଶ୍ଚିମବଙ୍ଗରେ ହିଷ୍ଟ୍ରି ହେବାକୁ ଯାଉଛି, ସେଠି ଆସାମରେ ହ୍ୟାଟ୍ରିକ୍ ଏବଂ ଅନ୍ୟପଟେ ବିଜୟ ବ୍ଲକବଷ୍ଟର ପରଫର୍ମାନ୍ସ ଦଉଛନ୍ତି ତାମିଲନାଡୁରେ। ତ ତା ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯେଉଁ ଟ୍ରେଣ୍ଡ ରହିଛି, ଯେଉଁ ଭୋଟ ପରସେଣ୍ଟେଜ ରହିଛି, ଯେଉଁ ଭୋଟ ସେୟାର ରହିଛି, ତାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ତ ପ୍ରଥମେ ଆପଣ ଟ୍ରେଣ୍ଡ ଦେଖନ୍ତୁ, ଯେଉଁ ଟ୍ରେଣ୍ଡରେ ୱେଷ୍ଟବେଙ୍ଗଲ ଆପଣ ଦେଖନ୍ତୁ, ଯୋଉଠି ଭାରତୀୟ ଜନତା ପାର୍ଟି ଇତିହାସ ରଚିବାକୁ ଯାଉଛି, 171ଟିରେ ଆଗୁଆ ରହୁଛି। ସେଠି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଆପଣ ଦେଖନ୍ତୁ 83। ସେଭଳି ଯଦି ତାମିଲନାଡୁ କଥା ଦେଖିବା, ଟିଭିକେ ବଡ କରିସ୍ମା କରୁଛି, 107ଟି ସିଟ୍ରେ ଆଗୁଆ ରହୁଛି। ଏବଂ ଯେମିତି ଆପଣମାନେ ପୂର୍ବରୁ ଆଲୋଚନା କରୁଥିଲେ, ଏମଜିଆର ଜୟଲଳିତାଙ୍କ ପରେ ଇଏ ଆମେ କହିପାରିବା ତାମିଲନାଡୁ ଇତିହାସରେ ଆଉ ଏକ ନୂଆ ହିଷ୍ଟ୍ରି ଲେଖା ହେବାକୁ ଯାଉଛି। ତା ଭିତରେ ଏଡିଏମକେ ର ଦେଖନ୍ତୁ ଆପଣ 64, ଡିଏମକେ 42, ଡିଏମକେ ଥର୍ଡକୁ ଆସିଗଲାଣି। ସେଇଭଳି ପୁଡୁଚେରୀ କଥା ଯଦି ଆପଣ ଦେଖିବେ, ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସର 9 ଏବଂ ଯଦି ବିଜେପି କଥା ଦେଖିବା 2 ଏବଂ କଂଗ୍ରେସ ମାତ୍ର ଗୋଟିଏ। ଅନ୍ୟପଟେ ଯଦି କେରଳ ଉପରେ ଆପଣ ନଜର ପକାଇବେ, କେରଳରେ କଂଗ୍ରେସ 56, ସିପିଆଇ 29 ଏବଂ ଆଇୟୁଏମଏଲ 23, ସିପିଆଇ 12। ସେଇଭଳି ଯଦି ଆସାମ କଥା ଆପଣ ଦେଖିବେ, ଆସାମରେ ଆପଣ ଦେଖନ୍ତୁ, ଆସାମରେ 79ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି, କଂଗ୍ରେସ 23ରେ ଆଗୁଆ ରହୁଛି। ଅର୍ଥାତ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯଦି ଟ୍ରେଣ୍ଡ ଦେଖିବା, ଇଏ ଯେହେତୁ ଅଥେଣ୍ଟିକ ଟ୍ରେଣ୍ଡ, ଯଦିଓ ଆମେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଟ୍ରେଣ୍ଡ କିଛି ଭିନ୍ନ ଦେଖୁଛନ୍ତି, ୟାଠୁ ବହୁତ ଆଗକୁ ଗଲାଣି, କିନ୍ତୁ ଇଏ ଅଥେଣ୍ଟିକ୍ ଡେଟା ଯାହା ଆମେ ଆପଣଙ୍କୁ ଦେଖାଉଛୁ। ତ ତା ଭିତରେ ପଶ୍ଚିମବଙ୍ଗରେ ଯଦି ଆମେ ଭୋଟ ସେୟାର ଉପରେ ନଜର ପକାଇବା ଯେ ଏପର୍ଯ୍ୟନ୍ତ କୋଉ ଦଳକୁ କେତେ ପ୍ରତିଶତ ଭୋଟ ମିଳିଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଭୋଟ ସେୟାର। ଆପଣ ପ୍ରଥମେ ଦେଖନ୍ତୁ ଯେ ଯଦି ଆପଣ ତୃଣମୂଳ କଂଗ୍ରେସ କଥା ଦେଖିବେ ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ କଥା ଦେଖିବେ, 41.62%। ଇଏ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, 41.62%। ଯୋଉ 2021 କଥା ଯଦି ଦେଖିବା, ଯୋଉ ତୃଣମୂଳ କଂଗ୍ରେସ 48%ରୁ ଅଧିକ ଭୋଟ ସେୟାର ପାଇଥିଲା, ଏଠି ସିଧା 7% ଖସୁଛି। ଅର୍ଥାତ୍ ତୃଣମୂଳ କଂଗ୍ରେସ କେବଳ ସିଟ୍ ସଂଖ୍ୟା କମୁନି, ଭୋଟ ସେୟାରରେ ମଧ୍ୟ ବଡ଼ କ୍ଷତି ମମତା ବାନାର୍ଜୀଙ୍କ ଟିଏମସିକୁ। ସେଇଭଳି ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟି ଯୋଉଠି 38% ଭୋଟ ପାଇଥିଲା 2021ରେ, ସେଠି ଆପଣ ଦେଖନ୍ତୁ ବିଜେପିର ଭୋଟ ସେୟାର 44.97%। ଇଏ ପାଖାପାଖି 6%ରୁ ଅଧିକ, 7% ଆଡ଼କୁ ମୁହାଁଉଛି। ଯୋଉଠି ଟିଏମସି 7%ର ଘାଟା ସହୁଛି, ସେଠି ଭାରତୀୟ ଜନତା ପାର୍ଟି 7% ପାଖାପାଖି ଅଧିକ ଭୋଟ ସେୟାର ଏପର୍ଯ୍ୟନ୍ତର ଟ୍ରେଣ୍ଡ ହିସାବରେ ପାଇଲାଣି। ଏବଂ ସେଇଭଳି ଯଦି କଂଗ୍ରେସ କଥା ଦେଖିବା, ଯାହାକି ପୂର୍ବରୁ 2.93 ପାଇଥିଲା 2021ରେ, ଏବେ ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସ 3.09% ଭୋଟ ପାଉଛି। କିଛି ପରସେଣ୍ଟ ଆମେ କହିବା କଂଗ୍ରେସର ବଢିଛି ବା କିଛି ପଏଣ୍ଟ ପରସେଣ୍ଟ ବଢିଛି, କିନ୍ତୁ କଂଗ୍ରେସ ଏଭଳି କୌଣସି କରିସ୍ମା ୱେଷ୍ଟବେଙ୍ଗଲରେ କରୁନାହିଁ, ଯାହା ଇଏ ଟ୍ରେଣ୍ଡ କହୁଛି। ସେଇଭଳି ଆମେ ବିସ୍ତୃତ ଭାବେ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ନଜର ପକାଇ ନେବାକୁ ଚାହିଁବୁ। ତ ଆମେ ପରବର୍ତ୍ତୀ ଷ୍ଟେଟ୍ ତାମିଲନାଡୁର ସ୍ଥିତି ଦେଖିବା, କାରଣ ତାମିଲନାଡୁରେ ବଡ଼ କରିସ୍ମା ହେଇଛି ଏବଂ ତାମିଲନାଡୁରେ ଟିଭିକେ ଇତିହାସ ରଚିବାକୁ ଯାଉଛି। ଏମଜିଆର ଏବଂ ଜୟଲଳିତାଙ୍କ ପରେ ବୋଧହୁଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବିଜୟ, କାରଣ ହଙ୍ଗ ଆସେମ୍ବଲିର ସ୍ଥିତି ତା ଭିତରେ କିନ୍ତୁ କିଙ୍ଗ ହେବେ କି କିଙ୍ଗ ମେକର ହେବେ ଯେଉଁ ଚର୍ଚ୍ଚା ପୂର୍ବରୁ ହଉଥିଲା, କିନ୍ତୁ ବଡ଼ ଆମେ କହିପାରିବା ଉପରକୁ ଯାଇ ସାରିଛନ୍ତି ବିଜୟ ବା ବିଜୟଙ୍କ ଟିଭିକେ। ତ ଇଏ ତାମିଲନାଡୁର ଆପଣ ଭୋଟ ସେୟାର ଦେଖନ୍ତୁ। ଏଡିଏମକେ ର ଭୋଟ ସେୟାର ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ 22.43%। ସେଭଳି ଭାରତୀୟ ଜନତା ପାର୍ଟିର ଯଦି ଭୋଟ ସେୟାର ଆପଣ ଦେଖିବେ 3.22%। ଅନ୍ୟପଟେ ଏପର୍ଯ୍ୟନ୍ତ ଟିଭିକେ ର ଯଦିଓ ଆସୁନାହିଁ, କିନ୍ତୁ ଯଦି କଂଗ୍ରେସର ଦେଖିବା 3.54%। ସେଇଭଳି ଯଦି ଆମେ ପୁରା ତଥ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଟିଭିକେର ତଥ୍ୟ ଏଠି ଆସୁନାହିଁ। ଟିଭିକେର ତଥ୍ୟ ବଡ଼ ଇଣ୍ଟରେଷ୍ଟିଂ ରହୁଛି। ଟିଭିକେ ତଥ୍ୟକୁ ଅପେକ୍ଷା ରହିବ, କାରଣ ଟିଭିକେ ଯେହେତୁ 100ରୁ ଅଧିକ ସିଟ୍ରେ ବର୍ତ୍ତମାନ ଆଗୁଆ ରହିଲାଣି, ସେ ତଥ୍ୟକୁ ଆମକୁ ଦେଖିବାକୁ ପଡିବ ଯେ ଟିଭିକେ କେତେ ଭୋଟ ସେୟାର ପାଇଛି। ଏବଂ ତା ଭିତରେ ଆସାମର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ଆସାମରେ ଭୋଟ ସେୟାର କଣ। ତ ଆସାମର ଭୋଟ ସେୟାର ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ସାମ୍ନାରେ। ଆସାମରେ ଆପଣ ଦେଖନ୍ତୁ, ଆସାମ ଗଣପରିଷଦ 5.75% ଭୋଟ ସେୟାର ଏପର୍ଯ୍ୟନ୍ତ ପାଇଛି। ଏବଂ ଏଠି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ 39.24% ଭୋଟ ସେୟାର ପାଇଛି, କିନ୍ତୁ ଡବଲ ଡିଜିଟ୍ରୁ ଟ୍ରିପଲ ଡିଜିଟ୍ ଆଡ଼କୁ ଭାରତୀୟ ଜନତା ପାର୍ଟି ମୁହାଁଇଲାଣି। ଏବଂ ତା ଭିତରେ ଯଦି କଂଗ୍ରେସ କଥା ଦେଖିବେ, କଂଗ୍ରେସ 28.32%ର ଭୋଟ ସେୟାର ପାଉଛି, କିନ୍ତୁ କଂଗ୍ରେସ ଯଦି କହିବା କୁହାଯାଉଥିଲା ଲଢୁଛି ଆସାମରେ, କିନ୍ତୁ ବୋଧହୁଏ ସେତିକି ଶକ୍ତିଶାଳୀ ଭାବେ ଲଢି ପାରିଲା ନାହିଁ, ଯୋଉଥିପାଇଁ ଏ ଭୋଟ ସେୟାର ଖସୁଛି। ଏବଂ ଏଠି ହାଟ୍ରିକ୍ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ହିମନ୍ତ ବିଶ୍ୱ ଶର୍ମା ପୁଣି ରିଟର୍ଣ୍ଣ କରୁଛନ୍ତି। ସେଇଭଳି କେରଳ ଉପରେ ମଧ୍ୟ ଆମେ ନଜର ପକାଇବା ଯେ କେରଳରେ ଭୋଟ ସେୟାର କାହାର କେତେ, କାରଣ କେରଳରେ ମଧ୍ୟ ସତ୍ତା ପରିବର୍ତ୍ତନ ହେବାକୁ ଯାଉଛି ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ ଏଠାରେ ଚକମା ଦଉଛି। ତ ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ, ଯୋଉ ଦକ୍ଷିଣ ସବୁବେଳେ ବା ଦକ୍ଷିଣ ଭାରତ ଖାସ କରି କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଅଛୁଆଁ ହେଇକି ରହିଛି। ଯୋଉଠି ସାରା ଦେଶରେ ବିଜେପିର ଷ୍ଟ୍ରାଟେଜି ସଫଳ ହେଉଛି, ସେଠି କିନ୍ତୁ ଦକ୍ଷିଣରେ ଷ୍ଟ୍ରାଟେଜି ଫେଲ୍ ମାରୁଛି। ତା ସତ୍ତ୍ୱେ ବି ଏଠି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର କଥା ଯଦି ଆପଣ ଦେଖିବେ 11.87% ରହିଛି। ଯଦିଓ 2024 ସାଧାରଣ ନିର୍ବାଚନରେ ମଧ୍ୟ କେରଳରେ ଏହାର ପ୍ରତିଫଳନ ଆମେ ଦେଖିଥିଲେ, ଏକମାତ୍ର ସାଂସଦ ଭାବେ ସୁରେଶ ଗୋପୀ ସେଠାରୁ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ସେଇଭଳି ଯଦି ଆପଣ କଂଗ୍ରେସର କଥା ଦେଖିବେ, କଂଗ୍ରେସ 29.08% ଭୋଟ ସେୟାର ଏପର୍ଯ୍ୟନ୍ତ ପାଇଛି। ସେଇଭଳି ଯଦି ସିପିଆଇ କଥା ଦେଖିବେ 7.16% ପାଇଛି ଏବଂ ସିପିଆଇଏମ୍ କଥା ଯଦି ଆପଣ ଦେଖିବେ 21.18% ଏଠି ଭୋଟ ସେୟାର ପାଇଛି ଇଏ ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଆପଣ ଦେଖନ୍ତୁ, ଇଏ ଭୋଟ ପରସେଣ୍ଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସେୟାର ବଢୁଛି ଏବଂ ଆଗକୁ ଯେତେବେଳେ ଧୀରେ ଧୀରେ ଗଣତି ଆଗକୁ ବଢିବ, ଇଏ ମଧ୍ୟ ଆହୁରି ବଢିପାରେ। ସେଇଭଳି ପୁଡୁଚେରୀ ଉପରେ ମଧ୍ୟ ଆମେ ଟିକେ ସଂକ୍ଷେପରେ ନଜର ପକାଇ ନେବା ଯେ ପୁଡୁଚେରୀରେ ଭୋଟ ସେୟାର ଖାସ କରି କଣ ରହିଛି।
ପୁଡୁଚେରୀ ଉପରେ ଆମେ ନଜର ପକାଇବା। ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ଆପଣ ଦେଖନ୍ତୁ 29.20% ଭୋଟ ସେୟାର ପାଉଛି ଏବଂ ଟ୍ରେଣ୍ଡରେ ସବୁଠୁ ଆଗରେ ରହିଛି ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନି। ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, ତାହେଲେ 8.23% ଭୋଟ ସେୟାର ପାଇଛି ଭାରତୀୟ ଜନତା ପାର୍ଟି। ଏବଂ ସେଇଭଳି ଯଦି ଆପଣ ଡିଏମ୍କେ କଥା ଏଠି ଦେଖନ୍ତୁ, ଡିଏମ୍କେ ଏଠି ଭଲ ଭୋଟ ସେୟାର ପାଇଛି 7.87% ଏବଂ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ 23.10% ଭୋଟ ସେୟାର ପାଇଛି। ତ ଟ୍ରେଣ୍ଡରେ ଯଦି କହିବା, ଇଏ ଗୋଟେ ପ୍ରକାର ଧୀରେ ଧୀରେ ସ୍ପଷ୍ଟ ହେଉଛି, ପିକ୍ଚର ସ୍ପଷ୍ଟ ହେଉଛି ଯେ ପଶ୍ଚିମବଙ୍ଗରେ ଇତିହାସ ରଚୁଛି ଭାରତୀୟ ଜନତା ପାର୍ଟି, ବମ୍ପର ବିଜୟ ଅଭିମୁଖେ ଆଗକୁ ବଢୁଛି।
ପ୍ରତିକ୍ରିୟା ବି ଆସୁଛି, ସେଲିବ୍ରେସନ ବି ଆରମ୍ଭ ହୋଇଗଲାଣି। ତାମିଲନାଡ଼ୁରେ ବି ଆମେ ଦେଖୁଥିଲେ।
बोलना सही नहीं है, लेकिन मैं इतना ही बोलूंगा, रुझान जो दिखा रहा है उस रुझान के हिसाब से भारतीय जनता पार्टी की सरकार होने जा रही है पश्चिम बंगाल में। पश्चिम बंगाल में रामराज आ गया।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।